ଓଡ଼ିଶା ବଜାରରେ 90 ଟପିଲାଣି ପିଆଜ ଦର। ହାଣ୍ଡିଶାଳରୁ ପିଆଜ ଉଭାନ ହେବାକୁ ବସିଲାଣି। ଗ୍ରାହକଙ୍କ ଚିନ୍ତା ବଢ଼ିଗଲାଣି। ଅତ୍ୟଧିକ ଦରବୃଦ୍ଧିକୁ ନେଇ ଖାଉଟି ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଯେଉଁ ପିଆଜ ଦର କିଲୋ ପିଛା ମାସକ ତଳେ 20ରୁ 25 ଟଙ୍କା ରହିଥିଲା, ଏବେ ସେହି ପିଆଜ ଦରରେ ନିଆଁ ଲାଗିବା ପରେ ପିଆଜ କିଣିବାକୁ ଡରୁଛନ୍ତି ଗ୍ରାହକ। ଅନ୍ୟପଟେ ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏହା କେବଳ ଓଡ଼ିଶା ନୁହେଁ, ସାରା ଦେଶର ଇଏ ହେଉଛି ସ୍ଥିତି। ଗତ ମାସ 23, 24 ଓ 25 ତାରିଖରେ ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ସ୍ଥାନୀୟ ପିଆଜ ଅମଳ ହୋଇପାରିନାହିଁ। ଫଳରେ ବାହାର ରାଜ୍ୟରୁ ପିଆଜ ଆମଦାନୀ କରି ବିକ୍ରି କରିବାକୁ ପଡୁଛି। ଖାଉଟିଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ 284ଟି ସୁଲଭ ବିକ୍ରୟ କେନ୍ଦ୍ରରେ ପିଆଜ ବିକ୍ରି କରୁଛି। ଅସାଧୁ ବ୍ୟବସାୟୀ ଓ କଳାବଜାରୀ ଉପରେ ସରକାର କଡ଼ା ନଜର ରଖିଛନ୍ତି ଏବଂ ଆବଶ୍ୟକତା ଅନୁସାରେ କଡ଼ା ପଦକ୍ଷେପ ନେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଦର ଉପରେ ଲଗାମ କଷିବା ବଦଳରେ ଏହା ଆହୁରି ବଢ଼ି ବଢ଼ି ଚାଲିଛି।